ଆତଙ୍କୀଙ୍କୁ ସୁରକ୍ଷା ଦେଉଛି କିଏ? ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ତାରି ଭିତରେ ଆପଣ ଯେଉଁଭଳି ଭାବରେ ଆମେ ବ୍ୟାକଡ୍ରପ୍ କରିଛୁ, ସେଇଥିରୁ ଅନୁମାନ କରନ୍ତୁ ଯେ କିଏ ପ୍ରକୃତରେ ଆତଙ୍କୀଙ୍କୁ ସୁରକ୍ଷା ଦେଉଛି। ଦୁଇଟି ରାଷ୍ଟ୍ରର ମୁଖିଆଙ୍କର ଚିତ୍ର ଦେଖିଲେ ହିଁ ଜଣାପଡ଼ିଯାଉଛି କେଉଁମାନେ ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛନ୍ତି। ତା ଭିତରେ ସ୍ପଷ୍ଟ ଭାବରେ କହିଲେ ଗୋଟିଏ ନା ଚୀନର ଆସୁଛି, ଅନ୍ୟଟି ପାକିସ୍ତାନର ଆସୁଛି। ଏଇଥିପାଇଁ ଏଇ ଦୁଇଟି ରାଷ୍ଟ୍ର ଉପରେ ସମସ୍ତଙ୍କର ନଜର ରହିଛି, ବିଶେଷ କରି ଭାରତବାସୀଙ୍କର ନଜର ରହିଛି। କାରଣ ଯେଉଁଭଳି ଭାବରେ ପାକିସ୍ତାନରେ ଆରାମରେ ଆତଙ୍କବାଦୀମାନେ ବିଚରଣ କରୁଛନ୍ତି, ସେଠି ଯେମିତି ଲାଗୁଛି ଆତଙ୍କବାଦୀ ପ୍ରସ୍ତୁତି କାରଖାନା ଚାଲିଛି। ଆଉ ଏଠି ଚୀନ ତାର ଆଭିମୁଖ୍ୟ ଏଭଳି ପାକିସ୍ତାନ ସହିତ ମିଶାଇ ଦେଇଛି ସ୍ୱର ଯେ ଯେକୌଣସି ଆତଙ୍କବାଦୀ ଆସୁନା କାହିଁକି, ତାକୁ ସୁରକ୍ଷା ଦେବା ଭଳି ସ୍ଥିତି ଉତ୍ପନ୍ନ କରୁଛି। ତେଣୁ ସିଧାସଳଖ କୁହାଯାଇପାରିବ, ପାକିସ୍ତାନ ଆତଙ୍କବାଦୀଙ୍କୁ ଚୀନର ସୁରକ୍ଷା। ଗୋଟିଏ ମାସରେ ଦ୍ୱିତୀୟ ଥର ପାଇଁ ୱାଣ୍ଟେଡ୍ ଆତଙ୍କବାଦୀକୁ ସୁରକ୍ଷା ଦେଇଛି ଡ୍ରାଗନ। ଆତଙ୍କବାଦୀ ରଉଫ ଆଝାରକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘର ପ୍ରସ୍ତାବ ଉପରେ ଚୀନ ରୋକ ଲଗେଇଦେଲା। ଜୈସେ ମହମ୍ମଦ ଅହମ୍ମଦ ଆତଙ୍କୀ ସଂଗଠନର ଉପମୁଖ୍ୟ ହେଉଛି ଅବଦୁଲ ରଉଫ। ତାକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘ ବା ୟୁନାଇଟେଡ୍ ନେସନ୍ ସୁରକ୍ଷା ପରିଷଦ ସାଙ୍କସନ୍ କମିଟିରେ ପ୍ରସ୍ତାବ ଭାରତ ପକ୍ଷରୁ ଅଣାଯାଇଥିଲା। ଆମେରିକାକୁ ବି ସମର୍ଥନ କରିଥିଲା। କିନ୍ତୁ ପ୍ରସ୍ତାବ ଉପରେ ବୈଷୟିକ ରୋକ ଚୀନ ଲଗେଇଦେଲା। କେବଳ ଚୀନ ବ୍ୟତୀତ କମିଟିରେ ଅନ୍ୟ ସବୁ 14 ସଦସ୍ୟଙ୍କର ଭାରତର ପ୍ରସ୍ତାବ ସପକ୍ଷରେ ମତ ଥିଲା, ସେମାନେ ଏହାକୁ ସମର୍ଥନ କରୁଥିଲେ। ଏହାକୁ ଆତଙ୍କବାଦ ବିରୋଧୀ ଲଢ଼େଇରେ ତେଣୁ ଚୀନର ଦୋମୁହାଁ ନୀତି ବୋଲି ଭାରତ କହିଛି। ତେବେ ଯଦି ଦେଖିବା, ଏଇ ୱାଣ୍ଟେଡ୍ ଆତଙ୍କବାଦୀ ଅବଦୁଲ ରଉଫ ଆଜାର କିଏ? ଜୈସେ ମହମ୍ମଦ ଆତଙ୍କୀ ସଂଗଠନର ଉପମୁଖ୍ୟ ହେଉଛି ଅବଦୁଲ ରଉଫ ଆଜାର। କେବଳ ଜୈସର ଉପମୁଖ୍ୟ ନୁହେଁ, କୁଖ୍ୟାତ ଆତଙ୍କବାଦୀ ତଥା ଜୈସ ମୁଖ୍ୟ ମାସୁଦ ଆଝାରର ଭାଇ। 1999ରେ କାଠମାଣ୍ଡୁ ଦିଲ୍ଲୀ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ ଅପହରଣରେ ସେ ସମ୍ପୃକ୍ତ ଥିଲା। 2001 ସଂସଦ ଆକ୍ରମଣରେ ତାର ପ୍ରମୁଖ ଭୂମିକା ଥିଲା। 2014ରେ କଠୁଆ ସେନା କ୍ୟାମ୍ପ ଉପରେ ଆକ୍ରମଣ ଏବଂ 2016ରେ ପଠାନକୋଟରେ ବାୟୁସେନା ବେସ୍ ଉପରେ ହୋଇଥିବା ଆକ୍ରମଣରେ ସମ୍ପୃକ୍ତ ଥିଲା ଅବଦୁଲ ରଉଫ ଆଝାର। ଭାରତ ଉପରେ ଏକାଧିକ ଥର ଆକ୍ରମଣର ଯୋଜନା ଏବଂ ଏହାକୁ କାର୍ଯ୍ୟକାରୀ କରିବାର ସେ ମାଷ୍ଟର ମାଇଣ୍ଡ ମଧ୍ୟ ଥିଲା। ତେଣୁ ଏଭଳି ଜଣେ ଆତଙ୍କବାଦୀକୁ ଜାତିସଂଘରେ ଚୀନ ସୁରକ୍ଷା ଦେଇଛି। ତାକୁ କଳା ତାଲିକାଭୁକ୍ତ କରିବା ପାଇଁ ଭାରତ ଚାହୁଁଥିଲା। 14 ରାଷ୍ଟ୍ରର ସମର୍ଥନ ଥିଲା, ଚୀନ କିନ୍ତୁ ମନା କଲା। କେବଳ ରଉଫ ଆଝାର ନୁହେଁ, ପୂର୍ବରୁ ମଧ୍ୟ ଅନେକ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଚୀନ ସୁରକ୍ଷା ଦେଇ ଆସିଛି। ଗତ ଜୁନ୍ ମାସରେ ଆତଙ୍କବାଦୀ ଅବଦୁଲ ରେହମାନ ମକ୍କିକୁ ଜାତିସଂଘରେ ଚୀନ ସୁରକ୍ଷା ଦେଇଥିଲା। ଏହି ଆତଙ୍କୀ ବିରୁଦ୍ଧରେ ମିଳିତ ପ୍ରସ୍ତାବ ଆଣିଥିଲେ ଭାରତ ଓ ଆମେରିକା। ତେଣୁ ଗୋଟେ ପଟେ ଯଦି କୁହାଯିବ ଚୀନର ସୁରକ୍ଷା ଢାଲ, ଅନ୍ୟପଟେ ଆତଙ୍କବାଦୀଙ୍କୁ ପାକିସ୍ତାନର ଯେମିତି ଗୋଟିଏ ଅଭୟ ଆଶ୍ରୟ ପ୍ରଦାନ କରାଯାଉଛି। ପାକିସ୍ତାନରେ ଖୁବ୍ ଅନାୟାସରେ ଆଝାର ଭଳି ଅନେକ ଆତଙ୍କବାଦୀ ବିଚରଣ କରୁଛନ୍ତି। ସେଇଥିପାଇଁ ପ୍ରଥମରୁ ଆମେ କହୁଥିଲୁ ଯେ ଯେଉଁଭଳି ଭାବରେ ପାକିସ୍ତାନ ଗୋଟିଏ ଆତଙ୍କବାଦୀ ପ୍ରଡ୍ୟୁସିଂ କଣ୍ଟ୍ରି ଭାବରେ ବର୍ତ୍ତମାନ ଅଭିହିତ ହେଲାଣି, ତେଣୁ ତାର ପ୍ରଚ୍ଛଦରେ ମାନେ ତାକୁ ପୃଷ୍ଠପୋଷକତା ଦେଉଛି ନିଶ୍ଚୟ ଯେଉଁ ଆଇଏସ୍ଆଇ ପ୍ରାୟୋଜିତ ଯେଉଁ ଆତଙ୍କବାଦୀ। ସିଧାସଳଖ ଭାବରେ ଆର୍ମିର ଏଥିରେ ପ୍ରଚ୍ଛନ୍ନ ହାତ ରହିଥିବା କଥା ଅଭିଯୋଗ ହୋଇ ଆସୁଛି। ପାକିସ୍ତାନୀ ମଧ୍ୟ ପାକିସ୍ତାନ ସେନାକୁ ବିଶ୍ୱାସକୁ ନେଉନାହାନ୍ତି। ଟିକେ ଦେଖିନେବା ପାକିସ୍ତାନର ଜଣେ ରାଜନେତା ଜାଭେଦ ହାସମି ପାକିସ୍ତାନ ଆର୍ମିକୁ ନେଇ କ'ଣ ମନ୍ତବ୍ୟ ରଖିଛନ୍ତି।
लेकिन अगर हमने गुलामी का पट्टा फौज का गले से ना उतारा तो ये पाकिस्तान को डुबो देंगे। हम पाकिस्तान के डुबोने वालों को भी इंशाअल्लाह हम इनको डुबो देंगे, इन जर्नैलों को, इन जजों को, इन पाकिस्तान के लुटेरों।
ଏ ପ୍ରକାର ଆଭିମୁଖ୍ୟ ରାଜନେତାମାନଙ୍କର ସେଠି ରହୁଛି। ନିଜେ ପାକିସ୍ତାନୀ ବିଶ୍ୱାସ କରୁନାହାନ୍ତି ପାକିସ୍ତାନ ସେନାକୁ, ପାକିସ୍ତାନର ବ୍ୟବସ୍ଥାକୁ ବିଶ୍ୱାସ ବି କିଭଳି ଭାବରେ କରିବେ? ଆପଣ ଦେଖନ୍ତୁ, ଏଭଳି ଆତଙ୍କବାଦୀଙ୍କୁ ଯଦି ସେଠି ଗୋଟେ ଚାରଣଭୂମି ଭାବରେ ତାଙ୍କୁ ଯୋଗାଇ ଦିଆଯିବ ଏବଂ ସେଠି ସେମାନେ ମନ ଇଚ୍ଛା ଯେମିତି ଯାହା କରିବା କଥା କରିପାରିବେ, ପଡ଼ୋଶୀ ରାଷ୍ଟ୍ର ଉପରେ ଆକ୍ରମଣ କରିବେ, କେବଳ ଉଦ୍ଦେଶ୍ୟ ରହିଛି ଆତଙ୍କବାଦୀ ଯୋଜନା ଆଉ ତାଙ୍କୁ ଡିପ୍ଲୟ କରିବ ଆଇଏସ୍ଆଇ। ଏଭଳି ସ୍ଥିତିରେ ସ୍ୱାଭାବିକ ଭାବରେ ଗୋଟେ ବଡ଼ ବିପ୍ଳବ ସ୍ୱର ମଧ୍ୟ ଉଠିପାରେ। ଆଉ ସେଭଳି ବିପ୍ଳବ ପାକିସ୍ତାନରୁ ହିଁ ଉଠିବା ଭଳି ଲାଗୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୀନ ଏଭଳି ଆତଙ୍କବାଦୀମାନଙ୍କୁ ଯଦି ଭାରତ ଚାହୁଁଛି ଯେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯାଉ, ସେମାନଙ୍କ ବିରୋଧରେ ଆକ୍ସନ୍ ନିଆଯାଉ, ଆମେରିକା ମଧ୍ୟ ସେଥିରେ ସମର୍ଥନ ଦେଉଛି, କିନ୍ତୁ ଚୀନ ସେଥିରେ ସହମତ ନୁହେଁ। ଅର୍ଥାତ୍ ପରୋକ୍ଷରେ ସିଧାସଳଖ ସେ କହିବାକୁ ଚାହୁଁଛି ଯେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ବଢ଼ୁଛନ୍ତି ସେଭଳି ବଢ଼ନ୍ତୁ। ଏଥିରୁ ତାଙ୍କର କ'ଣ ଫାଇଦା ରହୁଛି ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଚୀନ ଗୋଟେ ପଟେ, ଅନ୍ୟପଟେ ପାକିସ୍ତାନ, ଗୋଟିଏ ଜାଗାରେ ସେମାନେ ବଢ଼ିବାରେ ଲାଗିଛନ୍ତି, ମାନେ ଆତଙ୍କବାଦୀମାନେ ଯେମିତି ବଂଶ ବିସ୍ତାର କରୁଛନ୍ତି, ଅନ୍ୟ ଜଣେ ତାଙ୍କୁ ସହାୟତା ଦେଉଛି। ଏଇ ଘଟଣାଟିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଆଉ ଏଇଥିରୁ ସେମାନଙ୍କର ଲାଭ କ'ଣ ହେଇପାରେ?
ଦେଖନ୍ତୁ, ଏଇଟାକୁ ନିଃସନ୍ଦେହରେ କୁହାଯାଇପାରେ ଯେ ଗୋଟେ ପ୍ରକାରର ଚୀନର ଯୋଉ ପ୍ରକାର ସମର୍ଥନ ବାରମ୍ବାର ପାକିସ୍ତାନର ବେଷ୍ଟ ଆତଙ୍କବାଦୀ ମାନଙ୍କୁ ଏବଂ ସେମାନଙ୍କୁ ଯୋଉ ପ୍ରକାରର ଗୋଟେ ପ୍ରକାର ସୁରକ୍ଷା ପ୍ରଦାନ କରାଯାଇଛି ଚୀନ ତରଫରୁ, ଜାତିସଂଘରେ ଯେତେ ଗୁଡ଼ିଏ ରେଜୁଲେସନ ଆସିଛି, ସେଇଟା ଗୋଟେ ପ୍ରକାର ପରିଷ୍କାର କରିଦେଇଛି କି ଚୀନ ପାଖରେ ନୀତି ବୋଲି ଗୋଟେ ପ୍ରକାର କୌଣସି ଶବ୍ଦ ନଥାଏ ଏବଂ ସେମାନେ ଗୋଟେ ପ୍ରକାର ତାଙ୍କର ଯିଏ ସମର୍ଥକ ବା ଭାରତକୁ ଯିଏ କ୍ଷତି ପହଞ୍ଚେଇ ପାରିବ। କାରଣ ଆପଣ ଦେଖନ୍ତୁ, ଆମେ ଗୋଟେ ଦିନ ପୂର୍ବରୁ ମଧ୍ୟ ଅନ୍ୟ ପ୍ରସଙ୍ଗରେ ଚୀନ ଉପରେ ଆଲୋଚନା କରୁଥିଲେ। ଚୀନରେ ଭାରତକୁ ଗୋଟେ ପ୍ରକାର ଏସିଆରେ ସବୁଠୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛି ଏବଂ ଭାରତକୁ ଯେଭଳି ଭାବରେ କ୍ଷତି ପହଞ୍ଚେଇ ପାରିବ ସେଇଟା ହେଲା ଚୀନ ଭାବୁଛି। ସେଇଟା ହିଁ ତାକୁ ଗୋଟେ ପ୍ରକାର ଏକଚାଟିଆ ନେତା ଭାବରେ ଏସିଆରେ ତାକୁ ଗୋଟେ ପ୍ରକାର ଗଢି ତୋଳିବ ଏବଂ ସେଇଟା ହୁଏତ ସେଇ ପରିପ୍ରେକ୍ଷୀରେ ସେମାନେ ପାକିସ୍ତାନ ସହିତ ଯେଭଳି ଭାବରେ ବାରମ୍ବାର ଏବଂ ଯେଭଳି ଭାବରେ ତାଙ୍କର ଚାଇନା ପାକିସ୍ତାନ ଇକୋନୋମିକ କରିଡୋରର ଯୋଉ ପ୍ରକାର ସେମାନେ ସପୋର୍ଟ କରୁଛନ୍ତି ସେଇଟା। କିନ୍ତୁ ଦେଖନ୍ତୁ, ସେଥିରେ ମଧ୍ୟ ଯେତେବେଳେ ତାଙ୍କର ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାଙ୍କର ଚୀନର ମଧ୍ୟ ନାଗରିକ ସେଠି ହତାହତ ହେଇଛନ୍ତି, ସେତେବେଳେ ଚୀନ ନିଶ୍ଚିତ ଭାବରେ ଟେରୋରିଷ୍ଟଙ୍କ ବିରୁଦ୍ଧରେ ଆଲୋଚନା ବା ଗୋଟେ ପ୍ରକାର ଆଭିମୁଖ୍ୟ ଅଲଗା ରଖିଛି। କିନ୍ତୁ ସେଇ ଟେରୋରିଷ୍ଟ ଯିଏକି ଭାରତକୁ ଗୋଟେ ପ୍ରକାର କ୍ଷତବିକ୍ଷତ କରିଛନ୍ତି ଅତୀତରେ, ଆପଣ ଯୋଉଟା କହିଲେ IC 814, 1999 ମସିହାର କଥା କହିଲେ, ଯେତେବେଳେ ମସୁଦ ଆଜାରକୁ ରିଲିଜ କରିବା ପାଇଁ ବା ତାକୁ ପଣବନ୍ଦୀଙ୍କୁ ରଖି ମସୁଦ ଆଜାରର ମୁକ୍ତି ଗୋଟେ ପ୍ରକାର ତାଙ୍କୁ ମିଳିଥିଲା ସେଇଟା। ଏବଂ ତା ପରବର୍ତ୍ତୀ ଉପରେ ଆପଣ କାଠୁଆ କଥା କହିଲେ, ଆପଣ ଏଇ ଯୋଉ ପଠାନକୋଟ କଥା କହିଲେ, ଏଗୁଡ଼ିକୁ ଯେତେବେଳେ ଭାରତ ପାଖରେ ଗୋଟେ ପ୍ରକାରର ପ୍ରମାଣ ଅଛି ଏବଂ ପ୍ରମାଣ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି, ଯେତେବେଳେ ଗ୍ଲୋବାଲ
ସେ କଥାଟି ମଧ୍ୟ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ପ୍ରାୟୋଜିତ ଢଙ୍ଗରେ ଆତଙ୍କବାଦକୁ ପ୍ରୋତ୍ସାହନ ଦିଆଯାଉଛି, ପାକିସ୍ତାନ ସିଧାସଳଖ ଭାବରେ କେମିତି ଆତଙ୍କବାଦକୁ ପ୍ରୋତ୍ସାହନ ଦିଆଯାଉଛି, ଏ କଥାର ଅନେକ ପ୍ରମାଣ ମଧ୍ୟ ଭାରତ ପୂର୍ବରୁ ଦର୍ଶାଇଛି। ଆଉ ଯେଉଁଭଳି ଭାବରେ ପାକିସ୍ତାନ ରାଜନେତାଙ୍କର ଯେଉଁ ମନ୍ତବ୍ୟ ରହିଛି, ପାକିସ୍ତାନୀମାନଙ୍କର ଯେଉଁ ମନ୍ତବ୍ୟ ରହିଛି, ଅନ୍ତତଃ ସେଇଥିରୁ ବୁଝାପଡ଼ୁଛି ଯେ ଯେଉଁ ବ୍ୟବସ୍ଥାଟି ସେଠି ଚାଲିଛି ତା ଆଦୌ ଭରସା ଯୋଗ୍ୟ ନୁହେଁ ଏବଂ ବିଶେଷ କରି ଯେଉଁ ଆର୍ମିର ଯେଉଁ ବ୍ୟାପାର ରହିଛି ତା ଉପରେ ସେମାନେ ବିଲକୁଲ ବିଶ୍ୱାସ କରନ୍ତି ନାହିଁ। ଏହି ସ୍ଥିତିରେ କ'ଣ କୁହାଯାଇପାରେ ଯେ ଗୋଟିଏ ଦେଶର ସେନା ଯଦି ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହେ ତାହେଲେ ତାକୁ କିଭଳି ଭାବରେ ଦେଖାଯିବ ଏବଂ ସେଠି ଆମର ଯେଉଁ ଆଭିମୁଖ୍ୟଟିକୁ କିଭଳି ଆହୁରି ଶାଣିତ କରିବାକୁ ପଡ଼ିବ?
ଦେଖନ୍ତୁ, ପାକିସ୍ତାନ ଯଦି ଗତ 75 ବର୍ଷ ମଧ୍ୟରେ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି, ସେଥିପାଇଁ ପାକିସ୍ତାନ ସେନା ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ଯୋଉ ପ୍ରକାରର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏବଂ 1958 ମସିହା ପରଠାରୁ ପାକିସ୍ତାନ ସେନା ସିଧାସଳଖ ଭାବରେ ପାକିସ୍ତାନ ରାଜନୀତିକୁ ଏବଂ ପାକିସ୍ତାନର ଯୋଉ ବିଦେଶ ନୀତିକୁ, ସର୍ବୋପରି ଭାରତକୁ ବା ଆମେରିକା ପ୍ରତି ଯୋଉ ପାକିସ୍ତାନର ଫରେନ୍ ପଲିସି ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କଣ୍ଟ୍ରୋଲ କରୁଛି ବା ନିୟନ୍ତ୍ରଣ କରୁଛି। ଏବଂ ସେଇଟାରେ ପାକିସ୍ତାନ ସେନା ଭାବୁଛି ଯୋଉଦିନ ତା ପାଖରେ ଏଇ ଯୋଉ ପାୱାର ଅଛି, ଯୋଉଟା କି ତାକୁ ଦେଶର ସର୍ବ ଶକ୍ତିମାନ ଗୋଟେ ପ୍ରକାର ଇନଷ୍ଟିଟ୍ୟୁସନ ଭାବରେ ଗଢି ତୋଳିଛି, ଯଦି ଏସବୁ ତା ପାଖରୁ ହଟିଯିବ ଏବଂ ସିଭିଲିଆନ ଗଭର୍ଣ୍ଣମେଣ୍ଟ ପାଖରେ ଏସବୁ ପାୱାର ରହିବ, ସେତେବେଳେ ପାକିସ୍ତାନ ସେନାର ଅବସ୍ଥା ଗୋଟେ ପ୍ରକାର ସିଭିଲିଆନ କଣ୍ଟ୍ରୋଲ ହେଇଯିବ ବୋଲି ତାଙ୍କୁ ଲାଗୁଛି ଏବଂ ସେଇଟାକୁ ସେମାନେ କେବେ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ଆପଣ ଦେଖନ୍ତୁ, ଆଇଏସ୍ଆଇ ର ଯେତେ ଗୁଡ଼ିଏ କାର୍ଯ୍ୟକଳାପ ତାର ପଛରେ କିଏ? ପାକିସ୍ତାନ ସେନା ଏବଂ ପାକିସ୍ତାନ ଏବଂ ଆଇଏସ୍ଆଇ କାହାକୁ ଟ୍ରେନିଂ ଦଉଛି? ପାକିସ୍ତାନ ବେସ୍ଡ ଟେରୋରିଷ୍ଟ ମାନଙ୍କୁ, ଯୋଉମାନେ କି ଭାରତରେ ଆସି ବା ଜାମ୍ମୁ କାଶ୍ମୀର ଆସି, ଭାରତର ଜାମ୍ମୁ କାଶ୍ମୀର ହଉ, ମୁମ୍ବାଇ ଆକ୍ରମଣ ହଉ, ଯେକୌଣସି ଜାଗାରେ ହଉ, ପାକିସ୍ତାନ ସେନାର ପ୍ରରୋଚନାରେ, ଆଇଏସ୍ଆଇ ନିର୍ଦ୍ଦେଶରେ ଏଇ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ତେଣୁ ସିଧାସଳଖ ଭାବରେ କୁହାଯାଇପାରିବ, ଯେଉଁଭଳି ଭାବରେ ପାକିସ୍ତାନୀ ମାନଙ୍କର ବିଶ୍ୱାସ ନିଜ ସେନା ଉପରେ ରହୁନାହିଁ ଏବଂ ସ୍ୱାଭାବିକ ଭାବରେ ଭାରତ ଯେଉଁଭଳି କ୍ଷତାକ୍ତ ପୂର୍ବ ଦିନମାନଙ୍କରେ ହେଇଛି ଏବଂ ସେ ଯୋଜନା ମଧ୍ୟ ଆଣିବା ପାଇଁ ଲଗାତାର ଅହରହ ପ୍ରୟାସ ପାକିସ୍ତାନ ପକ୍ଷରୁ କରାଯାଉଛି, ଚୀନ ସେଠି ନୀରବ ସ୍ୱୀକୃତି ଯେହେତୁ ଦେଉଛି, ତେଣୁ ଉଭୟ ଚୀନ ଏବଂ ପାକିସ୍ତାନ ସମାନ ଭାବରେ କାଠଗଡ଼ାରେ ଛିଡ଼ା ହୋଇଛନ୍ତି ଏବଂ ଆତଙ୍କବାଦୀଙ୍କୁ ନିଶ୍ଚୟ ସମର୍ଥନ ଦେଉଛନ୍ତି, ଏ କଥାଟି ସ୍ପଷ୍ଟ।
ଏବଂ ଯେଭଳି ଭାବରେ
ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ ଆଲୋଚନାରେ ଆମ ସହ ରହିଥିବାରୁ।